ରୁଷିଆର ମସ୍କୋରେ ଅନ୍ତର୍ଜାତୀୟ ପୁସ୍ତକ ମେଳା ଉଦଯାପିତ ହୋଇଛି। ପୁସ୍ତକ ପଢ଼ନ୍ତୁ, ଭାରତକୁ ଜାଣନ୍ତୁ, ଏହି କଥାବସ୍ତୁ ଉପରେ ଗତ 3 ତାରିଖରୁ 5 ଦିନ ଧରି ଚାଲିଥିଲା ପୁସ୍ତକ ମେଳା।
Verse 2 to announcing
ଭାରତୀୟ ପୁସ୍ତକଗୁଡ଼ିକର ଥିବା ବିଶେଷତା ଏବଂ ପ୍ରତିଭାବାନ ଲେଖାଗୁଡ଼ିକୁ ବିଶ୍ୱରେ ପହଞ୍ଚାଇବା ଦିଗରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ଏନ୍ବିଟି ଏବଂ ରୁଷିଆ ସରକାରଙ୍କ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା।
Irina Maksimenko, просим вас, пожалуйста.
ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଳ୍ପନାରେ ଆୟୋଜିତ ପୁସ୍ତକ ମେଳାକୁ ସମସ୍ତେ ପ୍ରଶଂସା କରିଥିଲେ। ପୁସ୍ତକ ମେଳାରେ ଶିଶୁ କାହାଣୀଠାରୁ ଆରମ୍ଭ କରି ଭାରତର ମହାନ ଚିନ୍ତାନାୟକଙ୍କ ଉପରେ 22ଟି ଏନ୍ବିଟି ପୁସ୍ତକର ରୁଷିଆ ଅନୁବାଦ ଉନ୍ମୋଚିତ ହୋଇଥିଲା।
Наших экспертов
କାର୍ଯ୍ୟକ୍ରମରେ ଅକ୍ଷତ Gupta, ଜୟା ମେହେଟା, ମୋହିତ ସୁନେଜା, ଆଚାର୍ଯ୍ୟ ବାଲକ୍ରିଷ୍ଣା, କୁମୁଦ ଶର୍ମା, ଅନିଲ ଜାଙ୍କାର, ସୋନୁ ସାଇନି, କାଳନ୍ଦୀ ଚରଣ ସାମଲ ଏବଂ ଦୀପକ ପଣ୍ଡା ପ୍ରମୁଖ ଯୋଗଦେଇ ବୁକ୍ ଷ୍ଟଲ୍ ପରିଦର୍ଶନ କରିବା ସହିତ ପୁସ୍ତକର ବିଶେଷତ୍ୱ ଉପରେ ଚର୍ଚ୍ଚା ଆଲୋଚନା କରିଥିଲେ। ମେଳାରେ ଆଲୋଚନା, କବିତା ପାଠ, ଚଳଚ୍ଚିତ୍ର ପ୍ରଦର୍ଶନୀ, ଓଡ଼ିଶୀ ନୃତ୍ୟ ସମେତ ଚମତ୍କାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପ୍ରଦର୍ଶିତ ହୋଇଥିଲା।
Verse 2 to announcing Russian.
Irina Maksimenko, просим вас, пожалуйста.